କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ।
ଇଟିଅସ୍ ଅଛି।
ଏଇଟା 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ ଦେଇଦେବା।
ଗାଡ଼ିଟା ଯିବ ମାନେ ବାଟରେ 10-15 ଜଣ ଅନେଇବେ।
ଆରାମସେ।
ଗାଡ଼ି କୋଉ ଇୟର ଅଛି ଏଇଟା?
2025 ଅକ୍ଟୋବର।
ଅକ୍ଟୋବର।
25 ଅକ୍ଟୋବର।
3-4 ମାସର ଗାଡ଼ି ଆଉ ମାନେ ବ୍ରିଜା ରେଟ୍ରେ ନେବେ ଅଡି ଆଉ।
ଅଡି ନେବେ।
ଆଗରେ ଅଛି ୱାଗନର କମର୍ସିଆଲ।
ୱାଗନର କମର୍ସିଆଲ 24 ଲାଷ୍ଟ ଗାଡ଼ି ରହିବ।
ସେଭୋଲେଟ୍ର କ୍ରୁଜ୍ ଗାଡ଼ି, 28,070 ଚାଲିଛି।
ବିଶ୍ୱାସ ହେବା ଦରକାର, ଆପଣ ଆସିଲେ ଜାଣିପାରିବେ।
ଇଏ କିନ୍ତୁ ଏର୍ଟିଗାଠୁ ଚଉଡ଼ା ରହିବ, ଲମ୍ବା ବି ରହିବ। ପଛ ସିଟ୍ ଆପଣ ବି ଦେଖିବେ ଯଦି, ଆପଣ ପୁରା ଫୁଲ୍ ସ୍ପେସ୍ ରହିବ ଆପଣଙ୍କର, ଛୁଆ ହେରିକା ଆରାମସେ ଖେଳିକି ବି ଯାଇପାରିବେ।
ଯାଇପାରିବେ।
ଆଉ ବ୍ଲାକ୍ କଲର୍ ଜବରଦସ୍ତ ସେଡାନ୍ ଦରକାର, ପୁରା ମାନେ ପ୍ରିମିୟମ୍ ଲୁକ୍ ସାଙ୍ଗରେ ଅଡିର ଆପଣ A3 ନା କ'ଣ ଅଛି ଏଇଟା?
A4।
A4 black କଲର୍ରେ ଅଛି।
A4।
Diesel automatic.
Diesel automatic.
ଛୋଟ ଗାଡ଼ିରୁ ବଡ଼ ଗାଡ଼ି, 7 seater, 5 seater, petrol, diesel, CNG, electric ଗାଡ଼ି ବି ଅଛି, ଯାହା ଖୋଜିବେ। ଗୋଟେ ମେନ୍ ଜିନିଷ ଆମର କହିବା ବଜେଟ୍ ଭିତରେ ରହିବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ରିୟାନ୍ସ ମୋଟର ଜିତୁ ଭାଇ ଅଛନ୍ତି। ଜିତୁ ଭାଇ, ହାଲଚାଲ କେମିତି କ'ଣ, ଆଉ ଲୋକମାନଙ୍କ ପାଇଁ କ'ଣ କ'ଣ ସର୍ଭିସେସ୍ ପୁରା ବେଷ୍ଟ ମିଳିବ ଏଠି?
ସର୍ଭିସ୍ ରିୟାନ୍ସ ମୋଟର ସବୁବେଳେ ପାଇଁ ବେଷ୍ଟ ମିଳିବ। କ୍ୱିକ୍ ସର୍ଭିସ୍, କମିଟମେଣ୍ଟ, ବେଷ୍ଟ କଣ୍ଡିସନର ଗାଡ଼ି ଆଉ value for money, best price.
Best price.
ସବୁ ଜିନିଷ ଆପଣଙ୍କୁ ମିଳିବ।
ତଥାପି ଆମର କହିବା ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଭାଇ କରିଦେଉଛନ୍ତି?
ଦେଖନ୍ତୁ, ଫାଇନାନ୍ସଟା ଡିପେଣ୍ଡ କରୁଛି ଲୋକେସନ୍ ଆଉ କଷ୍ଟମର ପ୍ରୋଫାଇଲ୍।
ତ ଆଭରେଜ ଗୋଟେ ସପ୍ତାହେ ଭିତରେ ଫାଇନାନ୍ସ ହେଇଯିବ।
ନେଇକି ଚାଲନ୍ତୁ
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ ନେଇ ସବୁ ଫ୍ୟାସିଲିଟି ଅଛି। ଭିଡ଼ିଓ ଦେଖିବା।
ଭଲ ପ୍ରୋଫାଇଲ୍ ଥିଲେ ସେମ୍ ଡେରେ ବି ହେଇଯାଉଛି।
ସେମ୍ ଡେରେ।
Same day.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ନୂଆ ଭିଡ଼ିଓକୁ। ରିୟାନ୍ସ ମୋଟର ଜିତୁ ଯାଇଥିଲେ, ଆମେ ଷ୍ଟାର୍ଟ କରିଦେବା। ନମ୍ବର ଆପଣ ଅଲରେଡ଼ି ଦେଇଦେଇଛି। ଆଉ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମୋଷ୍ଟ ଆଇକନିକ୍ ଗାଡ଼ିରୁ ଷ୍ଟାର୍ଟ କରିବା, ସେଭୋଲେଟ୍ର କ୍ରୁଜ୍ ଗାଡ଼ି।
ଶୁଣନ୍ତୁ, ଗାଡ଼ିଟା 2012 ମସିହାରେ ଅଛି। ପୁରା ଅରିଜିନାଲ ପେଣ୍ଟ ଅଛି, 28,000 କିଲୋମିଟର ଚାଲିଛି।
28,070 ଚାଲିଛି।
ବିଶ୍ୱାସ ହେବା ଦରକାର, ଆପଣ ଆସିଲେ ଜାଣିପାରିବେ। କାହିଁ ଏଇଟାକୁ କ'ଣ ଆମେ 60,000 କିଲୋମିଟର କହିପାରିବେ ନା 80,000 କିଲୋମିଟର କହିପାରିବେ? କାହିଁ 28,000 କିଲୋମିଟର, 28,000 କିଲୋମିଟର ଡ୍ରିଭେନ୍ ହେଇ ତ ହେଇଛି ଆପଣମାନେ।
ଗାଡ଼ି ଥୁଆ ହେଇଥିଲା।
ହଁ, ଆପଣ ଆସନ୍ତୁ, ଜାଣିପାରିବେ। କଣ୍ଡିସନ ବଢ଼ିଆ, 3 ଲକ୍ଷ Single owner.
ଓନର ବି single owner? ଆଉ ଦେଖନ୍ତୁ, ଏଇ ଯେଉଁ କମ୍ପାକ୍ଟ ମାନେ ସେଡାନ୍ ଭିତରେ ଗାଡ଼ି ଆପଣଙ୍କୁ ମିଳୁଛି 2 ଲିଟର ଡିଜେଲ ଇଞ୍ଜିନ୍, ଯେମିତି ଜବରଦସ୍ତ ପାୱାର। କେତେ ଅଛି ଭାଇ ରେଟ୍?
3,70,000 ଟଙ୍କା ଫାଇନାଲ।
ପୁରା ଫାଇନାଲ ରେଟ୍?
ପୁରା ଫାଇନାଲ।
ଇନ୍ସୁରାନ୍ସ କରିକି ଦେବେ?
ଅଛି, ଗାଡ଼ି ଉପରେ ଅଛି।
ଅଛି। କେତେ ମାଇଲେଜ ଯାଉଛି?
ମାଇଲେଜ ଆପଣଙ୍କୁ କ୍ରୁଜ୍ ରହିବ ସେଇ 16 ଖଣ୍ଡେ ରହିବ।
ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ପାୱାର ଜବରଦସ୍ତ ଆଉ ଦେଖିବା ପାଇଁ ବି ଜବରଦସ୍ତ। ଆପଣ ଏମିତିଆ ଚଙ୍କି ସାଇଜ୍ର ହେଡ଼ଲାଇଟ୍, କେଉଁ ଅଲଗା ଗାଡ଼ିରେ ଏବେ ନୂଆ ଡିଜାଇନ୍ ତ ହେଡ଼ଲାଇଟ୍ ହିଁ ଲୁଚେଇ ଦେଉଛନ୍ତି, ବମ୍ପର ଭିତରେ ହେଡ଼ଲାଇଟ୍ ଦେଇ ଦେଉଛନ୍ତି। ଏବେ ଡାଟସନ୍ ରେଡ଼ିଗୋ ଆଉ ଗୋଟେ ଗ୍ରୀନ୍ କଲର୍ ଅଛି, ସେଠି ଡେଲିଭରି ଗୋଟେ ଥିଲା।
ଏଇଟା 17 ମସିହାର ଗାଡ଼ି, 1,60,000 ଆମେ ଦେଇଦେବା।
କେତେ ଫାଇନାନ୍ସ ହେବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରି ନେଇଯିବେ।
50,000?
ମାତ୍ର 50,000।
ଆଉ ଆମର କହିବା ସବୁ ପେମେଣ୍ଟ ଅପସନ୍ ବି ସବୁ ଭେରାଇଟିର ଅଛି।
ସବୁ ଭେରାଇଟିର, କାର୍ଡ଼ ସ୍ୱାଇପ୍ କରିବେ, ଫୋନ୍ ପେ କରିବେ, କ୍ୟାସ୍ ଦେବେ, ଫାଇନାନ୍ସ ବି କରିପାରିବେ ସବୁ।
ଓନରସିପ୍ କେତେ ଦିନ ଲାଗିବ ତଥାପି?
ଓନରସିପ୍ ଫାଇନାନ୍ସ ନେଲେ ଆପଣଙ୍କୁ 15ରୁ 20 ଦିନ, କ୍ୟାସ୍ ନେଲେ ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯିବ।
ଆଉ ଆମର କହ ଇନ୍ସୁରାନ୍ସ ଭାଇ ଅଛି?
ଅଛି, ସବୁ ରେଡ଼ି ହେଇକି ଅଛି।
ତା ପାଖରେ ପଛରେ ଆମର ଭର୍ନା ଅଛି, ଡିଜେଲ।
ଭର୍ନା ଡିଜେଲ, 2014 ମସିହାର, ଫାଇନାଲ୍ ପ୍ରାଇସ୍ 3,30,000 ଟଙ୍କା।
3.30?
3.30।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇଯିବ।
କେତେ ହବ ତଥାପି?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
2333 ନା?
333।
ଆଉ ଆପଣଙ୍କ ମାଇଲେଜ ବି ବଢ଼ିଆ ଆସିବ। ଆଲୟ ହ୍ୱିଲ୍ ହେରିକା ତ ଲାଗିଯାଇଛି ଆପଣଙ୍କର।
ସବୁ କ୍ଲିନ୍ ହେଇକି ପାଇବେ।
ଥାର ବହେ ଥିଲା ନା ଗୋଟିଏ ଅଛି? ବଲାଙ୍ଗୀର ନମ୍ବର ଅଛି। କେବେକାର?
ଏଇଟା 2021 ଲାଷ୍ଟ ଗାଡ଼ି ଅଛି।
21ର।
4x4 diesel automatic hard top.
Diesel automatic. ଗଡ଼ିଛି କେତେ?
ଏଇଟା ଚାଲିଛି ସେଇ 60,000 କିଲୋମିଟର ଚାଲିଛି।
13-14 ଖଣ୍ଡେ ମାଇଲେଜ।
ଅଟୋମେଟିକ୍ ଡିଜେଲ, ହଁ, ଆରାମସେ। ନାହିଁ, 15 16, 16 ଆସିଯିବ ଥାରର ମାଇଲେଜ।
ଆଉ ଯେଉଁମାନେ ଅଟୋମେଟିକ୍ ଖୋଜୁଛନ୍ତି ବି ଅପସନ୍ ଅଛି। କେତେରେ ଦେବେ ଏଇଟା?
ଏଇଟା ଆପଣଙ୍କୁ ସେଇ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ସେଇ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫଣ୍ଡିଂ ହେଇଯିବ।
ରେଟ୍ ଫାଇନାଲ୍ କେତେ?
ଫାଇନାଲ୍ ରେଟ୍ 11,50,000।
11.50?
11.50।
ଆଉ ଆମର କହିବା 3-4 ବର୍ଷ ହେବ ବୋଧେ ଫାଇନାନ୍ସ?
ହଁ, ଆରାମସେ।
ଆଉ ୟୁରିଆ ଫିରିଆ ପଡ଼ିକି ଅଛି ପୁରା?
ସବୁ କ୍ଲିନ୍ ହେଇକି ଅଛି, କିଛି କରିବେ।
ତାପରେ ଲିଭା ଅଛି, ଛୋଟ ଗାଡ଼ି, ଡିଜେଲରେ ଅଛି, ବ୍ରହ୍ମପୁର ଗାଡ଼ି, 4537। କୋଉ ଇୟର?
ଏଇଟା 2013 ମସିହାର ଗାଡ଼ି।
13ର?
13।
ଗାଡ଼ି ଓନର କେତେ ଅଛି?
ଓନର ସିରିଏଲ୍ ରହିବ ଏଇଟା ଫାଷ୍ଟ।
ଫାଷ୍ଟ। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ରହିବ ଆପଣଙ୍କୁ 2,30,000 ଟଙ୍କା ଫିକ୍ସ ପ୍ରାଇସ୍।
2.30, ପ୍ରାଇଭେଟରେ ଅଛି। ମାଇଲେଜ କେତେ ଆଉଛି?
ମାଇଲେଜ ଏଥିରେ ଆସିବ ଆପଣଙ୍କୁ 25 ମାଇଲେଜ ଦେବ।
25। ଆଉ ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି, କ୍ୟାସ୍।
କ୍ୟାସ୍ରେ ନେବେ। ଆଉ ଏସି, ବ୍ୟାଟେରୀ ସବୁ ରେଡ଼ି ଅଛି?
ସବୁ ରେଡ଼ି।
ତା ପାଖରେ ଡିକି ବାଲା ବି ଦରକାର, ଇଟିଅସ୍ ଅଛି।
ଏଇଟା 1.5 ଲକ୍ଷ ଟଙ୍କାର ଆପଣଙ୍କୁ ଦେଇଦେବା।
ଇଏ କୋଉ ଇୟର?
ଏଇଟା 12 ମସିହାର ଟପ୍ ମଡେଲ, VXD variant.
OR ଗାଡ଼ି ନା? ଏଇ ବି କ୍ୟାସ୍ରେ ଯିବ?
କ୍ୟାସ୍।
ଇନ୍ସୁରାନ୍ସ ଭାଇ କରେଇକି ଦେବେ ନା କ'ଣ ଯଦି ନଥିବ?
ଇନ୍ସୁରାନ୍ସ ନଥିଲେ କରିକି ଦେଇଦେବ ଆପଣଙ୍କୁ।
କରେଇକି ଦେବେ। ତାପରେ ଏପଟ ସାଇଡ଼୍ରେ ଆପଣ ଗୋଟେ ଡିଜାୟାର ଅଛି, ଅନୁଗୁଳ ଗାଡ଼ି।
ଡିଜାୟାର 2021 ମସିହାରେ ଏଇଟା ଅଛି, VXI petrol. 21 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 5,90,000 ଟଙ୍କା କରିଦେବା।
5.90?
5.90।
ତଥାପି କେତେ ଡିପିରେ ହେବ?
ହଁ।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 20 30 ସେମିତି ଦେଲେ ହେଇଯିବ।
ଆଉ ଏଠି ଆମର ଆଉ ଗୋଟେ ବି ଡିଜାୟାର ଅଛି, ସେକେଣ୍ଡ ଜେନେରେସନ୍, ଭୁବନେଶ୍ୱର ଗାଡ଼ି ଅଛି। ଇଏ କେବେକାର ଭାଇ?
ଏଇଟା 2014 ମସିହାର। 2,48,000 ଟଙ୍କା ଫାଇନାଲ ପ୍ରାଇସ୍।
ଦୁଇ 48?
48। 48।
ଏ ଅଖାଡ଼ୁଆ ରେଟ୍ କ'ଣ?
50,000 ଥିଲା, ଆଉ 2,000 ଟଙ୍କା କାଟିଦେଲି।
କାଟିଦେବୁ। ଇଏ ତଥାପି କେତେ, 80-90 ହଜାର ଲାଗିବ ଡିପି?
ହଁ।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ ଅଛି, ଆରାମସେ 80,000 ଟଙ୍କା।
ଟଙ୍କା 3,500 ସର୍ଭିସ୍ ହେବନି?
ହେଇଯିବ ଆରାମସେ।
ଦେଖନ୍ତୁ, ଇଏ ରିସେଲ୍ ବଢ଼ିଆ, ଯେତେବେଳେ ଆପଣ ବିକିବେ ଭଲ ପଇସା ଦେଇକି ଯିବ। ଆଉ ମେଣ୍ଟେନାନ୍ସ ବି କମ୍, ମାଇଲେଜ ବଢ଼ିଆ।
ଆରାମସେ ହେଇଯିବ।
ଆଉ ଆପଣଙ୍କର ମେନ୍ ହେଉଛି ମେଣ୍ଟେନାନ୍ସ କମ୍ ତ। ଆଉ ତାପରେ ଲଜି ଆସିକି ବ୍ଲାକ୍ କଲର୍ ନା କ'ଣ ଅଛି ଏଇଟା?
ଲଜି ଏଇଟା ଆପଣଙ୍କୁ ରହିବ, ଏଇଟା star dust colour.
Star dust colour ଅଛି, ରାଉରକେଲା ଗାଡ଼ି।
ରାଉରକେଲା ନମ୍ବର, 2017 ନଭେମ୍ବର। ଟପ୍ ମଡେଲଟା ଅଛି, RXZ।
RXZ।
Diesel ଗାଡ଼ି ଅଛି, ସ୍ପେସିୟସ୍ ଗାଡ଼ି ପାଇବେ, ବଢ଼ିଆ କଣ୍ଡିସନ ଗାଡ଼ି। ମାତ୍ର 4,70,000 ଟଙ୍କା ନେଇଯିବେ।
ବଡ଼ ଗାଡ଼ି, ଛୋଟ ରେଟ୍।
ଛୋଟ ରେଟ୍, ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି।
ଫାଇନାନ୍ସ ହେଉଛି କ'ଣ?
ଫାଇନାନ୍ସ ବି ହେଇଯିବ।
କେତେ ହେବ?
1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଇଏ କିନ୍ତୁ ଏର୍ଟିଗାଠୁ ଚଉଡ଼ା ରହିବ, ଲମ୍ବା ବି ରହିବ।
ବହୁତ ବଢ଼ିଆ, କମ୍ଫର୍ଟେବଲ ବି ରହିବ।
ପଛ ସିଟ୍ ଆପଣ ବି ଦେଖିବେ ଯଦି, ଆପଣ ପୁରା ଫୁଲ୍ ସ୍ପେସ୍ ରହିବ ଆପଣଙ୍କର।
ସ୍ପେସିୟସ୍ ଗାଡ଼ି।
ଯେଉଁମାନେ ଟିକେ ସ୍ପେସିୟସ୍ ଗାଡ଼ି ଚାହୁଁଛନ୍ତି, ଛୁଆ ହେରିକା ଆରାମସେ ଖେଳିକି ବି ଯାଇପାରିବେ।
ଯାଇପାରିବେ।
ଆ ଭିତରେ ଏମିତିଆ ଜାଗା ରହୁଛି। ତଥାପି କେତେ ଭାଇ ଡିପି ଲାଗିବ ଏଇଟା?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ। ମାଇଲେଜ କେତେ ଆସୁଛି ବଡ଼ ଗାଡ଼ି?
ଆସିଯିବ, 18+ ରହିବ ଆପଣ।
ଡିଫଗରଠୁ ନେଇ ପଛ ୱାଇପର ସବୁ ମିଳିଯିବ ଆପଣଙ୍କର।
ପରା।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ।
ଆଉ ହୋଣ୍ଡା ସିଟି ଅଛି ଫୋର୍ଥ ଜେନେରେସନ୍ ସନରୁଫରେ।
ହୋଣ୍ଡା ସିଟି ଫୋର୍ଥ ଜେନେରେସନ୍ ସନରୁଫ୍ ଅଛି। ଏଇଟା ଡିଜେଲ ଗାଡ଼ି, 16 ମସିହାର ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ 5,50,000 ଟଙ୍କା।
ନେଇକି ଇନକମ୍ ଆମର ପଇସା ବାହାର କରିପାରିବେ?
ଡିଜେଲ ଗାଡ଼ି ଅଛି, ଆରାମସେ ନେଇ କରିପାରିବେ।
ଏ କେତେ ଫଣ୍ଡିଂ ହେବ?
ଏ ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେ 20, 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। 1.5 ଲକ୍ଷ ଦେଲେ ଆରାମସେ ଫଣ୍ଡିଂ।
କ'ଣ ଲିଫ୍ଟିଂ ପ୍ରୋସେସ୍ ଭାଇ କେମିତି କ'ଣ ରହୁଛି? ମାନେ ମେଜର କାମ ଥିଲେ ଉଠଉଛନ୍ତି?
ନାଇଁ, କ୍ଲିନ୍ ଗାଡ଼ି ନହେଲେ ଉଠା ହେବନି। କ୍ଲିନ୍ ଗାଡ଼ି।
ପ୍ରପର ଡାଟା ଥିବା ଦରକାର।
ପ୍ରପର କ୍ଲିନ୍ ଗାଡ଼ି।
କେତେ, 4 ବର୍ଷ ଫାଇନାନ୍ସ?
ଆରାମସେ 4 ବର୍ଷ ଫଣ୍ଡିଂ।
ସ୍କର୍ପିଓ S11 ଅଛି ନା କ'ଣ ଅଛି?
ସ୍କର୍ପିଓ S11 ଅଛି, 2018 ଲାଷ୍ଟ ଗାଡ଼ି। BS4 engine ଆପଣଙ୍କୁ ମିଳିବ, ପୁରା ଜବରଦସ୍ତ କଣ୍ଡିସନର ଗାଡ଼ି। 10,20,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
10.20?
10.20।
ଖାଲି ବମ୍ପରଟା ଚେଞ୍ଜ କରିଦେଲେ ନୂଆ ପୁରା।
ପୁରା ରେଡ଼ି।
ଇଏ କେତେ ଫଣ୍ଡିଂ ହେବ?
ଏଇଟା ଆପଣଙ୍କୁ ଫଣ୍ଡିଂ ହେଇଯିବ ସେଇ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେବେ, ଫଣ୍ଡିଂ ହେଇଯିବ।
ଦେଢ଼ରୁ ଦୁଇ?
2 ଲକ୍ଷ ଟଙ୍କା।
କେତେ ଗଡ଼ିଥିଲା ଏଇଟା?
ଏଇଟା ଆପଣଙ୍କୁ ସେଇ 60,000 କିଲୋମିଟର ଚାଲିଛି।
Single owner?
Single owner, single.
ତା ପାଖରେ ଆମର କହିବା ହ୍ୱାଇଟ୍ କଲର୍ କୋଉ ଗାଡ଼ି ଅଛି ଭାଇ?
ବ୍ରିଜା 2021 ମସିହାର, VXI optional ଅଛି। ସେଥିରେ ପୁସ୍ ବଟନ୍ ଆପଣଙ୍କୁ ମିଳିଯିବ। 21 ମସିହାର ଗାଡ଼ି, 5 ଲକ୍ଷ 80 ଫିକ୍ସ।
ପାଞ୍ଚ
ସରି, 20 ଲାଷ୍ଟ ଗାଡ଼ି, 5 ଲକ୍ଷ 80।
5.80?
5.80।
ସେଡାନ୍ ରେଟ୍ରେ ନେବେ ବ୍ରିଜା। ଆଉ କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 1.5 ଲକ୍ଷ ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
15 CC କେତେ ଆଉଛି ମାଇଲେଜ?
ଆସିବ, 18-20 ରହିଯିବ।
ମେଣ୍ଟେନାନ୍ସ କମ୍ ରହିବ। ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ଟେନସନ୍ ବି ଏତେ ରହିବ ନାହିଁ। ଯେହେତୁ ଡିଜେଲ ଗାଡ଼ି ଟେନସନ୍ ଲାଗୁଛି, ପେଟ୍ରୋଲ ଗାଡ଼ି ଉପରକୁ ବି ଯାଇପାରିବେ।
ଯାଇପାରିବେ।
ଏଠି ଆପଣଙ୍କର ଆଉ ଗୋଟେ ଅଛି, ସିଆଜ ଅଛି।
ସିଆଜ ଅଛି, 2016 ନଭେମ୍ବରର ଗାଡ଼ି ଅଛି। ZXI plus, ପୁରା ଟପ୍ ମଡେଲ ଗାଡ଼ି।
ଇଏ ଗଡ଼ିଛି କେତେ?
ଏଇଟା ଚାଲିଛି 80,000 କିଲୋମିଟର।
Single owner?
80,000, 70,000 kilometre ଚାଲିଛି, ସିଙ୍ଗଲ ଓନର ଗାଡ଼ି।
ରେଟ୍ କେତେ ଅଛି?
3,90,000 ଟଙ୍କା କରିଦେବା ଫିକ୍ସ।
କେତେ ଫାଇନାନ୍ସ ହେବ?
ଲକ୍ଷେ ଟଙ୍କା ଡିପି ଦେବେ, ଫଣ୍ଡିଂ ହେଇଯିବ।
ଏ ସବୁ ଫାଇନାଲ ରେଟ୍ କୁହା?
ସବୁ final rate.
Third party insurance ସାଙ୍ଗରେ?
ହଁ।
ସବୁ ଗାଡ଼ିର?
ସବୁ ଗାଡ଼ି।
ଆଉ ଆମର କହିବେ ବ୍ୟାଟେରୀ ଫେଟେରୀ ଚେଞ୍ଜ କରୁଛନ୍ତି?
ନାଇଁ, ସବୁ କ୍ଲିନ୍। ବ୍ୟାଟେରୀ ନଥିଲେ ଆପଣ ଗାଡ଼ି କେମିତି ନେବେ? ଗାଡ଼ି ବ୍ୟାଟେରୀ ଫେଟେରୀ ସବୁ କ୍ଲିନ୍ କରି ଆପଣ ଦେଇଦେବେ।
ତଥାପି ଟେଷ୍ଟ ଡ୍ରାଇଭ୍ ପାଇଁ ଯିଏ ଆସିବ ତାକୁ କେତେ ଅଧଘଣ୍ଟା ଘଣ୍ଟା ଭିତରେ?
ସାଙ୍ଗେ ସାଙ୍ଗେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଆପଣ ଅଧଘଣ୍ଟା ଘଣ୍ଟା ଦେଲେ ମିଳିଯିବ, କାରଣ ଗାଡ଼ି ଯଦି ବାହାରିବାକୁ ଟିକେ ସମୟ ଲାଗିବ, ସେତିକି ସମୟ, ନହେଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ। ତାଙ୍କ ପିଲା ଯିବେ, ବାଟ ଦେଖେଇଦେବେ। ଆସିକି ଆଉ କଥା ହୁଅନ୍ତୁ ଫୋନ୍ରେ, ଭାଇ ଏତିକି ଟଙ୍କା ହେବ, ସେତିକି ଟଙ୍କା ହେବ। ଗାଡ଼ି ଜାଣିପାରିବେନି, ଇଞ୍ଜିନ୍ ଷ୍ଟାର୍ଟ କରିକି ଏଠି ଜାଣିପାରିବେନି ଗାଡ଼ି ଇଞ୍ଜିନ୍ କେମିତି ଅଛି। ଷ୍ଟାର୍ଟ କରି ଖାଲି ଦେଖିପାରିବେ। ଚଲାନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ।
ରିୟାନ୍ସ ମୋଟର ଖୋଲା ହେଇଛି। ଆଉ ଗାଡ଼ି ସିଏ ରଖିଛନ୍ତି, ଥୋଡ଼ି ନା ଧରିକି ବସିବେ, ବିକିବା ପାଇଁ ରଖିଛନ୍ତି। ଆପଣ ଆସିଲେ କ'ଣ କଥା ହେଲେ ଜିତୁ ଭାଇ ବୁଝିବେନି? ଭାଇ, ବୁଝିବେ ଟିକେ କଥା।
ନିଶ୍ଚିନ୍ତ ଭାବରେ ଟେଷ୍ଟ ଡ୍ରାଇଭ୍ ଦିଆହେବ, ସବୁ ଆପଣଙ୍କ କଥା ବୁଝାଯିବ।
ଆସିକି କଥା ହୁଅନ୍ତୁ, ସମୟ ନେଇକି ଟିକେ ଆସନ୍ତୁ। ଆଉ ଗୋଟେ କଥା, ଘର ଲୋକଙ୍କୁ ଦେଖେଇ ଗାଡ଼ି ବୁକିଂ କରନ୍ତୁ। ଯେହେତୁ ଘର ଲୋକ ଆପଣ ଅଡି Q3 ଠିକ୍ କରିଛନ୍ତି, ଲୋକ ସିଏ ଆସିକି କହିବେ ସ୍କର୍ପିଓ ନେବ କି ଆଉ କେଉଁ ଗାଡ଼ି, ଘର ଲୋକଙ୍କୁ ଦେଖେଇ ବୁକିଂ କରାନ୍ତୁ। ଏଠି ବୋଲେରୋ ଗାଡ଼ି ଆଉ ଗୋଟେ ଅଛି। ଏଇଟା କ'ଣ BS4 ନା BS?
ବୋଲେରୋ ଅଛି, BS6 optional ରହିବ।
ଗାଡ଼ି କେଉଁ ଇୟର?
21 ଲାଷ୍ଟର ଗାଡ଼ି ଅଛି, ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି। 6,80,000 ଟଙ୍କା ଫାଇନାଲ୍ ପ୍ରାଇସ୍।
କି ପ୍ରାଇଭେଟରେ?
ପ୍ରାଇଭେଟ୍।
କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ ଆରାମସେ।
ଲକ୍ଷେ ଟଙ୍କା ହେଇଯିବ। ୟୁରିଆ ହେରିକା ପଡ଼ିଛି?
ସବୁ କ୍ଲିନ୍ ହେଇକି ଅଛି ଗାଡ଼ି।
ତା ପାଖରେ ଆମର ଛୋଟ ଗାଡ଼ିରେ ଗୋଟେ ଡିଜେଲ ଦରକାର।
ସେ ଲିଭା ଦେଖେଇଦେବା। 1,30,000 ଟଙ୍କା ନେଇପାରିବେ, 13 ମସିହାର ଡିଜେଲ କାର୍।
ଫାଇନାନ୍ସ ହେବନି, କ୍ୟାସ୍?
କ୍ୟାସ୍ ନେବା ପଡ଼ିବ।
ତାପରେ ତା ଆଗରେ ଦେଖିପାରୁଥିବେ 9 ସିଟର ବୋଲେରୋ ଗୋଟେ।
9 ସିଟର।
ସ୍କର୍ପିଓ ଅଛି।
ସ୍କର୍ପିଓ ଅଛି 9 ସିଟର, ଦୁଇ ହଜାର
କିନ୍ତୁ ଇଞ୍ଜିନଟା ବୋଲେରୋ।
2019 ମସିହାର।
BS4?
BS4 ରହିବ।
BS4।
9 ସିଟର ଗାଡ଼ି ଅଛି। ଡିଜେଲ ଗାଡ଼ି, ଫାଇନାଲ ପ୍ରାଇସ୍ 8,50,000।
8.50। ଗଡ଼ିଛି କେତେ?
70-80 ହଜାର ଭିତରେ ଯାଇଛି।
ଦେଖନ୍ତୁ, 7 ସିଟର ବୋଲେରୋ, 9 ସିଟର ବୋଲେରୋ ଭିତରେ ଆମର କହିବ ବଡିରେ ଆପଣଙ୍କୁ ଡିଫରେନ୍ସ ଦେଖିବା ପାଇଁ ମିଳିବ ଲମ୍ବା, କିନ୍ତୁ 9 ସିଟର ସ୍କର୍ପିଓ ନେଲେ 7 ସିଟର ଆପଣ ସେମ୍ ରହିବ କମର୍ସିଆଲ। ଇଏ କେତେ, 4 ବର୍ଷ ହେବ ଫାଇନାନ୍ସ?
ଆରାମସେ 4 ବର୍ଷ ହେଇଯିବ।
4 ବର୍ଷ ହେବ ନା? ଏସ୍ପ୍ରେସୋ ତ ଯେମିତି କହିଥିଲି, କଲେକ୍ସନ୍ ଜବରଦସ୍ତ ଅଛି। ହ୍ୱାଇଟ୍ କଲର୍ ଗୋଟେ ଅଛି।
23 ମସିହାରେ ଅଛି। ଏଇଟା ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 3 ଲକ୍ଷ 90 କରିଦେବା।
3.90?
3.90ରେ, 23 ମସିହାରେ।
କେତେ ଗଡ଼ିଛି?
14,000 ନା 13,000 ଏମିତି କ'ଣ ଚାଲିଛି।
ଦେଖନ୍ତୁ, ଏ ଗାଡ଼ିର ସବୁ ବଢ଼ିଆ, ଖାଲି ବଡି ଉପରେ କମ୍ପ୍ରମାଇଜ୍, ନହେଲେ ଆପଣଙ୍କୁ ମାଇଲେଜ, ଇଞ୍ଜିନ୍ ଯାହା ଦେଖିବେ ସବୁଠୁ ବଢ଼ିଆ।
Height ସବୁ ରହିବ।
ହାଇଟ୍ ରହିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ୱାଗନର ଟିକେ ଓଲ୍ଡ ଫ୍ୟାସନ୍ ଲାଗୁଛି, ଏ ଗାଡ଼ି ବି ବହୁତ ମାର୍କେଟରେ ଚାଲିଛି ଏଇନା। ଆଉ ଆପଣ ଯଦି ଚାହିଁବେ, ହ୍ୱାଇଟ୍ କଲର୍ ବି ଅଛି, ଆଗକୁ ନେଇ କାମରେ ବି ଲଗେଇ ପାରିବେ। ତାପରେ କହିବେ ନାହିଁ, ମୋର ସେଗୁଡ଼ା ଦରକାର ନାହିଁ, ପୁରା ଲକ୍ଜୁରୀ ଗାଡ଼ି ଦରକାର। BMW ଫିଏମଡବ୍ଲ୍ୟୁ ସବୁ ପଳେଇଛି, ଅଡି କିନ୍ତୁ ଅଛି। ଅଡି ଏଇଠି ଆପଣ ଦେଖନ୍ତୁ, ବ୍ଲାକ୍ କଲର୍ରେ ଗୋଟେ ଅଛି, Q5, diesel automatic.
Diesel automatic ଅଛି।
ମାଇଲେଜ କେତେ ଆଉଛି?
14 ଲାଷ୍ଟର ଗାଡ଼ି ରହିବ, Q5। Final price ଆପଣଙ୍କୁ ରହିଯିବ 12,50,000 ଟଙ୍କା ଫିକ୍ସ।
ସିଙ୍ଗିଲ୍ ଓନର ଅଛି?
Single owner.
Mileage 14-15?
15 ରହିବ।
କିନ୍ତୁ ଅଡି ତ ଆପଣଙ୍କର ବ୍ଲାକ୍ କଲର୍ ଅଛି, ଗାଡ଼ି ଭଲ ଅଛି।
ବହୁତ ବଢ଼ିଆ ଗାଡ଼ି।
ଆଉ ପୁଣି ପକେଟକୁ ବାଧିବ ନାହିଁ ତ?
କିଛି ନାହିଁ, କ୍ଲିନ୍ ଗାଡ଼ି ପାଇଯିବେ ଆପଣ।
ତାପରେ କହିଲେ ତାଠୁ ଟିକେ ଛୋଟ ଗାଡ଼ି ଦରକାର, କିନ୍ତୁ ୟୁନିକ୍ କଲର୍ ଗୋଟେ ଦରକାର, ଅଡି Q3, number ବି ଜବରଦସ୍ତ, 9909, ଭୁବନେଶ୍ୱର ନମ୍ବର ଅଛି। ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି। 18 ଲାଷ୍ଟ ରହିବ। ଟପ୍ ମଡେଲ ଡିଜେଲ କାର୍। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ 12,50,000 ଟଙ୍କା ଫିକ୍ସ ପ୍ରାଇସ୍।
ନୂଆ କେତେ ଆସୁଛି?
47 ଲକ୍ଷ ଟଙ୍କା।
ମାନେ ବ୍ରିଜା ରେଟ୍ରେ ନେବେ ଅଡି ଆଉ।
ଅଡି ନେବେ।
ତା ପାଖରେ ଆମର ଗୋଟେ କ୍ରେଟା ଏଠି ଅଛି। କ୍ରେଟା କେବେକାର?
ଏଟା 2016 ମସିହାରେ ଅଛି, SX optional diesel.
Diesel, single owner?
530, second owner ଗାଡ଼ି, 530।
କେତେ ଫଣ୍ଡିଂ ହେବ?
ଲକ୍ଷେ କୋଡ଼ିଏ, ଦେଢ଼ ଲକ୍ଷ ଏମିତି ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ।
ଟଙ୍କା 5,000 ସର୍ଭିସିଂ ହେବ ନାହିଁ?
ହଁ, ହେଇଯିବ ଆରାମସେ।
ଏଠି ଆମର କ୍ରେଟା ଦେଖିଥିଲେ, କ୍ରେଟା ପଛରେ ବି ତାର ଆମର କହିବା ଫ୍ୟାମିଲି ରିଲେଟେଡ୍ ଗାଡ଼ି ଅଛି, କିଆ Seltos.
WagonR। Seltos, ହଁ, ସେଲ୍ଟସ୍ ଅଛି, ଡିଜେଲ କାର୍।
ବଲାଙ୍ଗୀର।
ଏଇଟା ରହିବ ଆପଣଙ୍କୁ 2019 ମସିହାର ଡିଜେଲ କାର୍। 8,40,000 ଟଙ୍କା ଦେବା fix price.
Seltos diesel?
Diesel, STX plus, push button, Android, camera, sunroof, ventilator seat ପର୍ଯ୍ୟନ୍ତ ସବୁ ଫିଚର୍ସ ପାଇବେ।
ଆଉ ବେଳେବେଳେ କମ୍ ରେଟ୍ ହେଇଗଲେ ବି ଲୋକ ଟିକେ ସନ୍ଦେହ କରନ୍ତି, କାଳେ କ୍ୱାଲିଟିରେ କମ୍ପ୍ରମାଇଜ୍ ଥବ କି। କ'ଣ କହିବେ ଜିତୁ ଭାଇ ସେ ବିଷୟରେ?
କିଛି ଆପଣ ପାଇବେନି, କ୍ଲିନ୍ ଜିନିଷ ପାଇବେ। ଆପଣ ରିୟାନ୍ସ ମୋଟର ଆସନ୍ତୁ।
ଆଠ କେତେ ଫାଇନାଲ?
8 ଲକ୍ଷ 40 ଫିକ୍ସ।
19ର ଡିଜେଲ କ୍ରେଟା, ସନରୁଫ୍, କେତେ ଡିପିରେ ହେବ?
ଡିପି ଆପଣଙ୍କୁ ଦେଢ଼ ଲକ୍ଷ ଟଙ୍କା, ଲକ୍ଷେ କୋଡ଼ିଏ ଏମିତି ଦେଲେ ହେଇଯିବ ଆରାମସେ।
ମାଇଲେଜ 19-20?
କୋଡ଼ିଏ ମାନେ।
ରିସେଲ୍ ବି ଜବରଦସ୍ତ।
ଜବରଦସ୍ତ ବିଷୟ।
ତା ଆଗରେ ଅଛି ୱାଗନର କମର୍ସିଆଲ।
ୱାଗନର କମର୍ସିଆଲ 24 ଲାଷ୍ଟ ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ ହେବ 4,70,000 ଟଙ୍କା।
କେତେ ଚାଲିଛି ଭାଇ 24ର?
24 ଗାଡ଼ି ଆପଣଙ୍କୁ ଚାଲିଛି ସେ 28,000 କିଲୋମିଟର।
RC paper ବି ପଡ଼ିଛି, ଆପଣ ଆସିକି ଦେଖିପାରିବେ ସେ ତ।
28,000।
ପେପର ତ ସବୁ ରହିଛି ଆଉ।
ସବୁ।
ତାପରେ ଡିଜାୟାର କମର୍ସିଆଲ କୋଉ ଇୟର?
ଡିଜାୟାର କମର୍ସିଆଲ ଅଛି, 2022 ମସିହାର ଗାଡ଼ି। 6,30,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍।
22ର?
22।
ଆଉ କିଛି ହେବ ନାହିଁ?
6 ଲକ୍ଷ 20।
6 ଲକ୍ଷ 20 ଲାଷ୍ଟ?
Fix price.
ଲକ୍ଷେ କୋଡ଼ିଏ ଦେଲେ ହେବ?
ହଁ, ଲକ୍ଷ କୋଡ଼ିଏ।
ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି ଭାଇ ଏବେ?
ଫ୍ଲାଟ୍ରେ ଆପଣଙ୍କୁ ସେଇ 8.5ରୁ ଆରମ୍ଭ ଆଉ।
ଆଉ ଭାଇ, କେତେ ମାନେ ସବୁଠୁ କମ୍ରେ କେତେରେ କରେଇଛନ୍ତି?
ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଲୋକେସନ୍ ଡିପେଣ୍ଡ କରେ।
ଲୋକେସନ୍। ତାପରେ ଆମର 7 ସିଟର ପ୍ରିମିୟମ୍ ଗାଡ଼ି, ଏ ଗାଡ଼ି ଆପଣଙ୍କୁ ମାର୍କେଟରେ ବି ଦେଖିବାକୁ ମିଳିବ ନାହିଁ। ସାଣ୍ଟାଫି ଅଛି ଗାଡ଼ି, ଆମର କ୍ରେଟାର ବଡ଼ ଭାଇ ଭଳିଆ ପୁରା ଦେଖାଯାଉଛି ଗାଡ଼ି। ପଟିଆ ଷ୍ଟେସନ, 00999 ବି ନମ୍ବର ବି ବଢ଼ିଆ ଅଛି।
16 ମସିହାର ଗାଡ଼ି।
Diesel automatic?
Diesel automatic, 16 ମସିହାର ଗାଡ଼ି।
କେତେ ଆସେ ତଥାପି ମାଇଲେଜ?
ମାଇଲେଜ ଆପଣଙ୍କୁ ଆସିବ, କ୍ରେଟା ମାଇଲେଜ ଆସିବ।
ଇଏ ଆମର କହିବା 200 ଉପର ମଡେଲ।
ହଁ।
ପୁରା ଇଏ ଆମର କେତେ ରଖିଛନ୍ତି ରେଟ୍?
ଆପଣ ଉପର ମଡେଲ। 7 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍ ରହିବ, ସିଙ୍ଗଲ ପ୍ରାଇସ୍।
କେତେ ଗଡ଼ିଛି ତଥାପି?
70,000 କିଲୋମିଟର। ସର୍ଭିସ୍ ହିଷ୍ଟ୍ରି ମିଳିବ ଆପଣଙ୍କୁ, ସବୁ ସୋରୁମ୍ରେ ମେଣ୍ଟେନ୍ ହେଉଛି ଗାଡ଼ି।
ଆଉ ଦେଖନ୍ତୁ, ଏଇ ଯେଉଁ କ୍ରେଟାର ଏଇ ଯେଉଁ ଇଞ୍ଜିନ୍ ଗୁଡ଼ା ପୁରା ନୋ ଡାଉଟ୍ ବହୁତ ହି ବଢ଼ିଆ ରହେ, ରିଲାଏବିଲିଟି ବି ବଢ଼ିଆ, ବହୁତ ଦିନ ଯାଇ ଚାଲେ। ଆଉ ପ୍ରିମିୟମ୍ ଗାଡ଼ି ଆପଣଙ୍କୁ ମିଳିବ, ଏମିତି ନାହିଁ ଯେ ଯେଉଁ କ୍ରେଟା।
32 ଲକ୍ଷର ଗାଡ଼ି ଏଇଟା।
32 ଲକ୍ଷ ସେତେବେଳେ ଆସୁଥିଲା, ଏବେ ଆପଣ ନେଇକି ଯିବେ। କ୍ରେଟା ଦେଖ, ଲୁକ୍ ଦରକାର ଟିକେ ବଡ଼ ଗାଡ଼ି, ଏଇ 7 ସିଟର ବାଲା ରହିବ ଆପଣଙ୍କର। ତାର ଏଠି ସେଲେରିଓ ଏକ୍ସ ଅଛି, ZXi।
Celerio X ZXi, Celerio ରହିବ 2018 ମସିହାର ଗାଡ଼ି, 3,70,000 ଟଙ୍କା।
370?
370।
କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବ।
ସାଣ୍ଟାଫିଟା କେତେ ଡିପିରେ ହେବ ଭାଇ?
ସାଣ୍ଟାଫେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ବି ଦେଇଦେଲେ ହେଇଯିବ ଫଣ୍ଡିଂ।
ହେଇଯିବ। ଆଉ ବଜେଟ୍ ଭିତରେ ଡିଜେଲ WR-V ଦେଖିଥିଲେ, ଟିକେ ପେଟ୍ରୋଲ WR-V ବି ଗୋଟେ ଅଛି।
17 ମସିହାର, 4 ଲକ୍ଷ 60 ଫାଇନାଲ୍ ପ୍ରାଇସ୍ ହେଇଯିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେରୁ ଲକ୍ଷେ 20 ଏମିତି ଦେବାକୁ ପଡ଼ିବ।
ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, କମ୍ପାକ୍ଟ ଏସ୍ୟୁଭି ଏତେ ଦେଖି ଆସିଲେ, ହୋଣ୍ଡା ବ୍ରାଣ୍ଡ ଗୋଟେ ଏମିତିଆ ଯେଉଁ ଏ ପିଲର ଆପଣ ଦେଖନ୍ତୁ, ଥିକନେସ୍ କମ୍ ଅଛି, କ୍ୱାର୍ଟର ପ୍ୟାନେଲ୍ ଦିଆହେଇଛି, ଯାହାଫଳରେ ଭିଜିବିଲିଟି ବି ଜବରଦସ୍ତ ରହିବ। ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କୁ ରହିବ ସେଇ 16-17 ଆସିବ ଆରାମ।
16-17। ଆଉ କିନ୍ତୁ ଆମର ସନରୁଫ୍ ଅଛି?
ସନରୁଫ୍ ଅଛି।
ଫଣ୍ଡିଂ କେତେ ହେବ ଏଇଟା?
ଲକ୍ଷେ 20 ଡାଉନ୍ ପେମେଣ୍ଟ।
ଆଉ ବ୍ଲାକ୍ କଲର୍ ଜବରଦସ୍ତ ସେଡାନ୍ ଦରକାର, ପୁରା ମାନେ ପ୍ରିମିୟମ୍ ଲୁକ୍ ସାଙ୍ଗରେ, ଅଡ଼ିର ଆପଣ A3 ନା କ'ଣ ଅଛି ଏଇଟା?
A4।
A4 black କଲର୍ରେ ଅଛି।
A4।
Diesel automatic?
Diesel automatic.
Rate କେତେ ଅଛି?
ରେଟ୍ ରହିବ ଆପଣଙ୍କୁ 18,50,000 ଟଙ୍କା ଫିକ୍ସ ପ୍ରାଇସ୍। 17 ନଭେମ୍ବର ଗାଡ଼ି ଅଛି। ଡକ୍ଟର ଡ୍ରିଭେନ୍ କାର୍ ଅଛି, ପୁରା ଟପ୍ ମଡେଲ, ଟେକ୍ନୋଲୋଜି ପ୍ୟାକ୍। କମ୍ପାନୀରେ ଆପଣଙ୍କୁ 2 ବର୍ଷ ପାଇଁ ଇଞ୍ଜିନ୍ ଆଉ ଗିୟର ବକ୍ସର ୱାରେଣ୍ଟି ବି ମିଳିଯିବ।
ସେଇଟା ବୋନସ୍ ମିଳିବ।
18,50,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍ ହେବ, A4 diesel.
A3, A4, A3 ନା A4 ଅଛି?
A4 ଅଛି।
A3, A4 difference କ'ଣ ଭାଇ?
ବହୁତ ଡିଫରେନ୍ସ ଅଛି। ଆପଣଙ୍କୁ ଟର୍କ ପାୱାର ଆସିବ, ଟର୍କର ଡିଫରେନ୍ସ ରହିବ, ଆପଣଙ୍କୁ BHP ରହିବ।
ସାଇଜ୍ ସେମ୍ ରହିବ?
ସାଇଜ୍ ବଡ଼ ରହିବ।
ବଡ଼ ରହିବ।
A4 size ବଡ଼ ରହିବ, A3 size ବଡ଼ ରହିବ। ଫିଚର୍ସ ବି ବହୁତ ଚେଞ୍ଜେସ୍ ଆସିବ ଆପଣଙ୍କୁ A4, A3।
ଆଉ ବ୍ଲାକ୍ କଲର୍ ଗାଡ଼ିଟା ଆହୁରି ଖତରନାକ ଦେଖାଯାଉଛି। ତାପରେ ଆଲକାଜାର ଆପଣଙ୍କର ଅଛି। ହୁଣ୍ଡାଇରେ ତ ସବୁ ସେଗମେଣ୍ଟ ଗାଡ଼ି ଅଛି, ଆଉ ନୂଆ କ୍ରେଟା ବି ଅଛି, ଦେଖିବା। ଇଏ ଆଲକାଜାର କେବେକାର?
ଆଲକାଜାର 2023 ମସିହାର ଅଛି, 7 ସିଟର ଡିଜେଲ କାର୍। ଫାଇନାଲ ପ୍ରାଇସ୍ କରିଦେବା ଆପଣଙ୍କୁ 11,50,000 ଟଙ୍କା।
Diesel manual?
Manual, 23ର ଗାଡ଼ି।
କେତେ, ଅଢ଼େଇ ତିନି ଲକ୍ଷରେ ହେବ?
ଆରାମସେ 3 ଲକ୍ଷ ଦିଅନ୍ତୁ funding।
ଗଡ଼ିଛି କେତେ?
ଏଇଟା 40-46 ହଜାର କିଲୋମିଟର ଚାଲିଛି।
40,000। ତାପରେ ବାଲେନୋ ଅଛି ଡେଲ୍ଟାରେ।
ବାଲେନୋ ଡେଲ୍ଟା, 17 ମସିହାର ଗାଡ଼ି, 3 ଲକ୍ଷ 80ରେ ଆପଣଙ୍କୁ ଦେଇଦେବା।
380?
380।
ୱାଗନର ପ୍ରାଇସ୍ରେ?
ୱାଗନର ପ୍ରାଇସ୍।
କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ପୋଲୋ ଆପଣଙ୍କ ଅଛି ପେଟ୍ରୋଲ?
ପେଟ୍ରୋଲ ପୋଲୋ, 2015 ମସିହାର ଗାଡ଼ି ଅଛି, 16 ମସିହାର ଗାଡ଼ି। 3,50,000 ଟଙ୍କା ଫାଇନାଲ ପ୍ରାଇସ୍।
350?
350।
ମାଇଲେଜ 15?
15 ଆରାମସେ।
କିନ୍ତୁ ମାନେ ଗାଡ଼ି ଆପଣଙ୍କର କହିବା ପୁରା ଡ୍ରାଇଭିଂ ଓରିଏଣ୍ଟେଡ୍ ଯେଉଁମାନେ ଅଛନ୍ତି, ପୁରା ବଢ଼ିଆ ଡାଇନାମିକ୍ସ ତାଙ୍କୁ ମିଳିବ। ତାପରେ ଏଠି ସୁଇଫ୍ଟ ଅଛି ZXi।
Swift ZXi automatic, 2018 ମସିହାର ଗାଡ଼ି, 4 ଲକ୍ଷ 60 ଫିକ୍ସ ପ୍ରାଇସ୍ ରହିବ।
460। କେତେ ଗଡ଼ିଛି?
ଏଇଟା ବି 60,000 ଚାଲିଛି।
Single owner?
Single owner.
ସେ 80ରୁ 90% ଗାଡ଼ି ସିଙ୍ଗିଲ୍ ଓନର।
ସିଙ୍ଗିଲ୍ ଓନର ଗାଡ଼ି।
ତାପରେ କ୍ରେଟା, ଆଲକାଜାର ହରିକା, ସାଣ୍ଟାଫି ସବୁ ଦେଖିଥିଲେ, ମୋଷ୍ଟ ଡିମାଣ୍ଡିଂ, ମୋଷ୍ଟ ସେଲିଂ କ୍ରେଟା ବି ଅଛି।
କ୍ରେଟା ଡିଜେଲ, 2021 ଲାଷ୍ଟର ଟପ୍ ମଡେଲ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 11 ଲକ୍ଷ 30, ଫିକ୍ସ ପ୍ରାଇସ୍ କରିଦେବା।
Diesel manual?
Diesel manual.
BS6 ବାଲା?
BS6 ବାଲା।
ତାପରେ BS6 ତ ଅଛି ଆଉ।
BS6 ଆପଣଙ୍କର ଅଛି।
ଇନକ୍ୱାରି କେମିତି କ'ଣ ଅଛି ଭାଇ?
ଇଣ୍ଟେରିୟର?
ନା, ଇନକ୍ୱାରି କେମିତି କ'ଣ ଅଛି ଗାଡ଼ି ପାଇଁକା?
ଇନକ୍ୱାରି ଆସିଥିଲା, କିନ୍ତୁ ଜଣଙ୍କର ଫଣ୍ଡିଂ ହେଇପାରିଲାନି, ଯେହେତୁ ପ୍ରୋଫାଇଲ୍ ଭଲ ନାହିଁ।
କିନ୍ତୁ ୟାର ଯାହାହେଲେ ଫଣ୍ଡିଂ ଦରକାର 30%ରୁ 25% ଦରକାର।
20% ଡିପି ଦେଲେ ହେଇଯିବ ଆରାମ।
ଗାଡ଼ି ହେଇ ଚଲେଇଛନ୍ତି, କେମିତି ଲାଗିଲା?
ବହୁତ ବଢ଼ିଆ, ଜବରଦସ୍ତ ପାୱାର ରହୁଛି ଗାଡ଼ିର, ସ୍ପେସିୟସ୍ ଗାଡ଼ି, ଫିଚର୍ସ ତ ଲୋଡେଡ୍ ଫିଚର୍ସ।
ଆଉ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଯାହା ଧାରଣା ଭୁଲ, ତାକୁ କ'ଣ କହିବାକୁ ଚାହିଁବେ ସେ ଭିଉର୍ସ ମାନଙ୍କୁ?
ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଧାରଣା ଭୁଲ ମାନେ କ'ଣ?
ମାନେ ଲୋକମାନଙ୍କର ଯେ କାଳେ ଆମର ଚାର୍ଜ ସରିଯିବ, ଗାଡ଼ି ବେଶୀ ଦିନ ଚାଲିବନି, ଆମକୁ ଯେ ନର୍ମାଲ ପେଟ୍ରୋଲ।
500 କିଲୋମିଟର ରେଞ୍ଜ ଦଉଛି ଗାଡ଼ି, ଆଉ କେତେ ଦରକାର?
ଲୋକମାନଙ୍କ ମାନେ ଆମେ 10-15 ବର୍ଷ ରଖି ଯେଉଁ ଗାଡ଼ି ଚଲେଇବୁ, ଇଏ କାଳେ 2-3 ବର୍ଷରେ ଖରାପ ହେଇଯିବ।
କାହିଁ ଖରାପ ହବ? ବିଲକୁଲ ବି ଖରାପ ହବନି।
ଆଉ ପାୱାର ଜବରଦସ୍ତ, କମ୍ପାକ୍ଟ ସାଇଜ୍, ପୁରା ଆପଣଙ୍କର କହିବା 2050-45 ଗାଡ଼ି ଲୁକ୍ ଦେଉଛି, ପୁରା ପୁରା ହାଇଟେକ୍ ମାନେ ଆପଣଙ୍କର ରହିବ। ଆଉ ଗାଡ଼ିଟା ଯିବ ମାନେ ବାଟରେ 10-15 ଜଣ ଅନେଇବେ।
ଆରାମସେ।
ଗାଡ଼ି କେଉଁ ଇୟର ଅଛି?
2025 ଅଗଷ୍ଟ ଗାଡ଼ି ଅଛି।
ଅଗଷ୍ଟ।
ସରି, ଅକ୍ଟୋବର।
ଅକ୍ଟୋବର।
25 ଅକ୍ଟୋବର।
3-4 ମାସର ଗାଡ଼ି ଆଉ।
2-3 ମାସର ଗାଡ଼ି।
2-3।
3 ମାସର ଗାଡ଼ି ହେଉଛି।
କେତେ ଚାଲିଛି?
1800 କିଲୋମିଟର ଚାଲିଛି।
1800?
1800।
ଇଏ ଭାଇ, ଚାର୍ଜର କ'ଣ ସିଷ୍ଟମ୍? କୋଉଟା ଫାଷ୍ଟ ଚାର୍ଜର ଅଛି ନା କ'ଣ ଅଛି ଏଇଟା?
ଫାଷ୍ଟ ଚାର୍ଜର ବି ଅଛି, ସ୍ଲୋ ଚାର୍ଜର ବି ଅଛି। ଆପଣ ଫାଷ୍ଟ ଚାର୍ଜର ବସେଇବେ, ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ଚାର୍ଜ।
ଓନର ଯିଏ କିଣିଥିଲେ, ସିଏ ବି କିଣିଥିଲେ ଗାଡ଼ି ସାଙ୍ଗରେ?
1 ଆୱାର ଭିତରେ ଆପଣ ଚାର୍ଜ ହେଇଯିବ।
ଇଏ ଆମର କହିବା ଗାଡ଼ି ଭାଇ, ରେଟ୍ କେତେ ଆସିବ?
24,50,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
24 ଲକ୍ଷ 50?
24 ଲକ୍ଷ 50।
ଇଏ ଟପ୍ ମଡ଼େଲ୍ ଅଛି ପୁରା?
ପୁରା ଟପ୍ ମଡେଲ, 31,50,000 ଟଙ୍କା ନୂଆ ଗାଡ଼ିର ପ୍ରାଇସ୍। 1800 କିଲୋମିଟର ଚାଲିଛି, 3 ମାସ ହେଇନି ଗାଡ଼ି, 2 ମାସ କେତେ ଦିନ ହେଉଛି ଗାଡ଼ିକି। ଆପଣ ଆରାମସେ 7 ଲକ୍ଷ ଭଳିଆ ଡିସକାଉଣ୍ଟ ପାଇଯିବେ, ନେଇଯିବେ।
ଗୋଟାଏ ଥରକରେ 1800 କିଲୋମିଟର ମାତ୍ର ଚାଲିଛି। ଆଉ ଆରାମସେ ଆପଣ 30ରୁ 25% ଡିପି ଧରିଯିବ ଭାଇ, 7 ଲକ୍ଷ 6 ଲକ୍ଷ ଡିପିରେ ହେବ ନା?
ଆରାମସେ 5 ଲକ୍ଷ ଡିପି, 3 ଲକ୍ଷ ଡିପି ଦେଲେ ବି ଫଣ୍ଡିଂ ହେଇଯିବ।
ହେଇଯିବ, ପ୍ରୋଫାଇଲ୍ ସେମିତି ଜବରଦସ୍ତ ଦରକାର।
ହଁ।
ଆଉ EMI ଆପଣ ଧରି ଚାଲନ୍ତୁ 35, 38 ଭଳିଆ ଷ୍ଟାର୍ଟିଂ ରେଞ୍ଜ କୁହାଯାଉଛି ଆସିବ।
38%।
ଚାର୍ଜ ତଥାପି କେତେ ଭାଇ, 8 10 ଘଣ୍ଟା ଲାଗୁଛି?
ଚାର୍ଜ?
ହଁ।
ଚାର୍ଜ ଏଥିରେ ଆପଣଙ୍କୁ ସେଇ ଯଦି ଆପଣ କରିବେ, 45 ମିନିଟ୍ରୁ ଘଣ୍ଟାଟେ ଭିତରେ ଫାଷ୍ଟ ଚାର୍ଜର ହେଇଯିବ।
ଡିସି ଫାଷ୍ଟ ଚାର୍ଜର ଜଲ୍ଦି ହେଇଯିବ। ନର୍ମାଲ ହୋମ୍ ଚାର୍ଜରରେ ଯଦି କହିବା, ସେ 8-9 ଘଣ୍ଟା।
ନାଇଁ, ଏତେ ଲାଗିବନି ଆପଣଙ୍କୁ। ସେଇ 4 ଘଣ୍ଟାରୁ 4.5 ଘଣ୍ଟା ପରେ ଫୁଲ୍ ହେଇଯାଉଛି।
4.5 ଘଣ୍ଟା।
4.5 ଘଣ୍ଟା ଭିତରେ ଫୁଲ୍।
ତେଣୁକରି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ବହୁତ ହି ପ୍ରିମିୟମ୍ ଗାଡ଼ି ରହୁଛି। ଆଉ ଗୋଟେ ଖାସ୍ କଥା ରହୁଛି, ଏଇ ଗାଡ଼ି ଆପଣଙ୍କର କହିବା, ଏଇ ଯେଉଁ ଗାଡ଼ି ୟୁଜ୍ଡ ମାର୍କେଟରେ ବି ଖୋଜିଲେ ଆପଣ ପାଇବେନି।
ପାଇବେନି।
ତେଣୁ କରିକି ବହୁତ ଲିମିଟେଡ଼ ଷ୍ଟକ୍ ଅଛି। ଆଉ ଯଦି ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ, ସେଥିପାଇଁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଉ ସାମ୍ନାରେ ତ ଗୋଟେ ୱାଗନର ଅଛି ଆଉ।
20 ମସିହାର ୱାଗନର ଅଛି ସେଟା, 20 ଲାଷ୍ଟ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ 4,60,000 ଟଙ୍କା କରିଦେବା, ଫିକ୍ସ ପ୍ରାଇସ୍।
4.60।
4,60,000 ଟଙ୍କା।
ଇଏ କେତେ ଫଣ୍ଡିଙ୍ଗ ହବ?
ସେଇ ଫଣ୍ଡିଂ ଆପଣଙ୍କୁ ଲକ୍ଷେ ଟଙ୍କା ଡିପି ଦେବ।
ଆଉ ଆମର ଯେତେ ବାଟଟା କହିଛନ୍ତି, ଲୋକମାନେ କେତେ ଆସିବେ?
ରେଞ୍ଜ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଆରଟିଓ ଫିଟନେସ୍ ପଡ଼ିଆ ପାଖରେ ଆପଣ ରେଞ୍ଜ ମୋଟର ପାଇପାରିବେ। ଡମଣା ଛକ, ଭୁବନେଶ୍ୱର, ଆରଟିଓର ଫିଟନେସ୍ ପଡ଼ିଆ। ଆପଣ ଆରଟିଓ ଅଫିସ୍ ପାଖକୁ ଯିବେନି, ଫିଟନେସ୍ ପଡ଼ିଆ ପାଖକୁ ଆସିବେ।
ଆଉ ଯେଉଁମାନେ ୟୁଜ୍ ସେଗମେଣ୍ଟରେ ରିୟାନ୍ସ ମୋଟର ଆସିବେ, ନିରାଶ ହେବେ ନାହିଁ ତ ଭାଇ?
ନିଶ୍ଚିତ ଭାବରେ ଆପଣ ରେଞ୍ଜ ମୋଟର ଗାଡ଼ି ନେଇକି ଯିବେ, ନିରାଶ କେବେ ବି ହେବେ ନାହିଁ।
ଆଉ ଚାରି ଚକିଆ ନେଇକି ଯିବେ ଯେମିତି।
Sure.
Electric ବାଲା ଆଉ petrol, diesel, CNG, automatic, manual ସବୁ ଭେରାଇଟିର ଅଛି। ଗୋଟେ ଜାଗାରେ 60-70 କଲେକ୍ସନ୍। କେମିତି ରେଟ୍ ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ, ଜିତୁ ଭାଇ ଆଉ ମୁରଲି ରିୟାନ୍ସ ମୋଟର। ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।